ରୁ ଫାଇଲ୍ ଗାଏବ ହେଉଛି। ବ୍ଲକରୁ ଫାଇଲ୍ ଗାଏବ କରୁଛନ୍ତି ମହିଳା ବ୍ଲକ ଅଧ୍ୟକ୍ଷାଙ୍କ ସ୍ଵାମୀ। ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି ଜନପ୍ରତିନିଧି। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକରୁ। ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଫାଇଲ୍ଗୁଡ଼ିକୁ ବ୍ଲକ ଅଧ୍ୟକ୍ଷାଙ୍କ ସ୍ଵାମୀ ବିଭାଗୀୟ ଯନ୍ତ୍ରୀଙ୍କ ଠାରୁ ଜୋର କରି ନେଇଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଖବର ପ୍ରଘଟ ହେବା ପରେ ଜନପ୍ରତିନିଧିମାନେ ବିଡିଓଙ୍କୁ ଏ ସମ୍ପର୍କରେ ପଚାରିଥିଲେ। ପଚାରିବା ପରେ ବ୍ଲକ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଦୀର୍ଘ ବର୍ଷ ଧରି ଆନନ୍ଦପୁର ବ୍ଲକରେ ନିଜର ଦବଦବା ଜାହିର କରୁଛନ୍ତି।
ନାଇଁ, ମୁଁ ତ ସେ ବିଷୟରେ ଜାଣିନାହିଁ। ଆମର ଯୋଉ ଜେଇ ଅଛନ୍ତି, ସେ ଜେଇଙ୍କୁ ମୁଁ ଡକେଇଛି। ଡକେଇଲେ ସେ ଯାହା କହିବେ, ଦେଖିବା କ'ଣ ହେଇଛି କ'ଣ ନାହିଁ, ମୁଁ ବୁଝିବି। ହଁ, ସିଏ ହେଉଛି ଆମର ଯୋଉ ଚେୟାରମ୍ୟାନଙ୍କର ହଜବେଣ୍ଡ, ମୁଁ ତାକୁ ଜାଣିଛି। ଦେଖନ୍ତୁ, ମୁଁ ସେଇଟା କହିପାରିବିନି ସେ ଅଫିସକୁ କାହିଁକି ଆସୁଛନ୍ତି। ମୁଁ ମାନେ ଗୋଟେ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ଅଫିସ, ଏଠି ପବ୍ଲିକ ଆସି ମାନେ ତାଙ୍କର ବିଭିନ୍ନ ବିଭିନ୍ନ କାମ ନେଇକି ଆସନ୍ତି। ସେ କେତେ ଥର ଆସନ୍ତି, କ'ଣ କରିଛନ୍ତି, ସେ ଜିନିଷ ବି ମୋର ମାନେ ଜାଣି ମାନେ ମୁଁ ସେମିତି କାଉଣ୍ଟ କରିନାହିଁ କି ଜାଣିନାହିଁ। ସେ ଜିନିଷ ବି ସବୁ ଲୋକ ଆସନ୍ତି। ନା, ମୁଁ ଦେଖିବା ଆଗେ ଫାଇଲ୍ ଯାଇଛି କି ନାହିଁ ଆଗେ ଦେଖିବା, ତାପରେ ଆଣିବା। ମାନେ ଯଦି ଯାଇଥିବ ତାହେଲେ ସିନା ଆଣିବାର ପ୍ରଶ୍ନ ଉଠୁଛି, ଆଉ ଯଦି ଯାଇ ନଥିବ ତାହେଲେ ଆଣିବାର ପ୍ରଶ୍ନ କୋଉଠି ଉଠୁଛି?
ଏହି କଥା ଚାରିଆଡ଼େ ପ୍ରଘଟ ହେଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। କିନ୍ତୁ ବର୍ତ୍ତମାନ ବିଡିଓଙ୍କ ପାଖରେ ପହଞ୍ଚିଛି ଏହି ଅଭିଯୋଗ।
ଆଜକୁ 10 ଦିନ ପୂର୍ବରୁ ମୁଁ ଶୁଣିବାକୁ ପାଇଲି, ଡେଭଲପମେଣ୍ଟ ସେକ୍ସନରୁ ମାନ ବାରିକ ନାମ୍ନୀ ଜଣେ ଯୁବକ ଜବରଦସ୍ତି କ'ଣ 20 ଖଣ୍ଡେ ଫାଇଲ୍, ଡେଭଲପମେଣ୍ଟର 20 ଖଣ୍ଡେ ଫାଇଲ୍ ନେଇକି ତାଙ୍କ ଘରକୁ ପଳେଇଛନ୍ତି। ମୁଁ ଯେତେବେଳେ ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କଲି, ବିଡ଼ିଓ କହିଲେ ଯେ ନା, ସିଏ ଅଲରେଡ଼ି ସେ ଜେଇଙ୍କୁ ଫେରେଇ ଦେଇଛନ୍ତି, ଟୁଡୁ ବାବୁଙ୍କୁ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଆଜି ଯେତେବେଳେ ଟୁଡୁ ବାବୁଙ୍କୁ ପଚାରୁଛି, ଟୁଡୁ ବାବୁ କହୁଛନ୍ତି ଯେ ସେ ଫାଇଲ୍ ମାନବାବୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ କ୍ୱେଶ୍ଚେନ୍ ଉଠୁଛି, ମାନ ବାରିକ କିଏ ବ୍ଲକରେ? ସିଏ କାହିଁକି ଜବରଦସ୍ତି ଫାଇଲ୍ ନେବେ? ବ୍ଲକ ପ୍ରଶାସନ ତରଫରୁ ସିସି କ୍ୟାମେରା ମଧ୍ୟ ଲାଗିଛି। ମୋର ଦାବି, ବିଡ଼ିଓ ମହୋଦୟଙ୍କୁ ସିସି କ୍ୟାମେରା ଯାଞ୍ଚ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଏନେଇ ବିଡିଓ ଓ କନିଷ୍ଠ ଯନ୍ତ୍ରୀ ଖୋଲାଖୋଲି ଭାବରେ ନିଜ ଅସହାୟତା ପ୍ରକାଶ କରିଛନ୍ତି ଏବଂ ମହିଳା ବ୍ଲକ ପ୍ରତିନିଧିଙ୍କ ସ୍ୱାମୀଙ୍କୁ ତାଗିଦ କରିଛନ୍ତି।
ବିକ୍ଷୋଭ ତ ନୁହେଁ, ଗୋଟେ ପ୍ରକାର ସମସ୍ତେ ଚାହୁଁଛନ୍ତି ତାଙ୍କର ଅଧିକାର, ଠିକ୍ ଅଧିକାର ମିଳୁ, ସ୍ଥାନୀୟ ସ୍ତରରେ କାମ ଠିକ୍ ଢଙ୍ଗରେ ହଉ, ଯାହା ପ୍ରକୃତରେ ନିୟମ ଅଛି, ନିୟମ ଅନୁସାରେ କାମ ହେବାର ଆବଶ୍ୟକତା ଅଛି। ଏମିତି ନୁହେଁ ବ୍ଲକ କାହାରି କୌଣସି ବ୍ୟକ୍ତିର ନୁହେଁ, କୌଣସି ବ୍ୟକ୍ତିର ଚାପରେ ହିଁ ବ୍ଲକ ଚାଲୁ, ସେ ପ୍ରକାରର ଇଚ୍ଛା କି ଆଶା ଆମେ କରୁନାହୁଁ। ଯଦି ଏଇ ପ୍ରକାରର ହେଉଛି, ମିଡ଼ିଆ ମାଧ୍ୟମରେ ଆମେ ଦୃଷ୍ଟି ଆକର୍ଷଣ କରୁଛୁ ସମସ୍ତଙ୍କ। ଆଉ ତା ସହିତ ବ୍ଲକର ଯେଉଁମାନେ କାର୍ଯ୍ୟରତ ଅଧିକାରୀମାନେ ଅଛନ୍ତି, ସେମାନେ ବି କରୁଛନ୍ତି କ'ଣ? ଏଥିପ୍ରତି ସ୍ଥାନୀୟ ସ୍ତରର ଯେଉଁମାନେ ସଚେତନ ନାଗରିକ, ସେଇମାନେ ଆଜି ଆସିଛନ୍ତି। ଯେଉଁ ପଇସା ସ୍ଥାନୀୟ ସ୍ତରକୁ ଯାଉଛି କାମ ପାଇଁ, ଏଇ ଲୋକମାନଙ୍କର ପଇସା, ସେମାନେ ତାଙ୍କର ଅଧିକାର ମାଗିବାକୁ ଆସିଛନ୍ତି। ଗୋଟିଏ ବ୍ୟକ୍ତି କି ସେ କାହିଁକି ନେବ ଏଠୁ ଫାଇଲ୍? ଫାଇଲ୍ ବ୍ଲକରୁ କାହାରି ଘରେ ରହିବାର ପ୍ରୋଭିଜନ ଅଛି କି? କାହା ଘରକୁ ଯିବ କାହିଁକି ଫାଇଲ୍? ଯେଉଁ ବ୍ୟକ୍ତି ନେଇଛି ଫାଇଲ୍, ଆପଣମାନେ ସମସ୍ତେ ଜାଣିଛନ୍ତି।
ତେବେ ଦେଖିବାକୁ ବାକି ରହିଲା ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।